ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଡୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଲଦାର କିଚେନକୁ। ମୁଁ ଆଜି ଆପଣମାନଙ୍କୁ ଅଟା ଆଉ ମଇଦାରେ ଗୋଟେ ନୂଆ ରେସିପି ବା ମିଠା, ଆପଣ ଏଟାକୁ ଛୋଟ କେକ୍ ମଧ୍ୟ କହିପାରିବେ, ମୁଁ ସେଇଟା ଆପଣଙ୍କୁ ଆଜି ଦେଖେଇବି। ତେବେ ମୁଁ ପ୍ରଥମେ ଏଇଟା କହିବାକୁ ଚାହୁଁଛି ଯେ ଆମେ ଯେଉଁ ବାଉଲ୍ ବା ଯେଉଁ କପ୍ରେ ଆମେ ମେଜରମେଣ୍ଟ କରିବା, ସବୁତକ ଜିନିଷ ସେଇଥିରେ ହିଁ ମେଜରମେଣ୍ଟ କରିକି ନେବା, କାରଣ ଏହି କେକ୍ଟି ପରଫେକ୍ଟ ମେଜରମେଣ୍ଟ ନହେଲେ ଆମର କେକ୍ଟି ମାନେ ସ୍ୱାଦିଷ୍ଟ ଲାଗିନଥାଏ। ମୁଁ ଆପଣମାନଙ୍କୁ ଯେମିତି ଗୋଲାପଜାମୁ ବନେଇକି ଦେଖେଇଥିଲି, ସେମିତି ଏଇଟା ଗୋଟେ କେକ୍ ବା ମିଠା, ଦେଖିବାକୁ ଏକା ପରି କିନ୍ତୁ ଟେଷ୍ଟ ଅଲଗା ରହିବ। ତେବେ ଚାଲନ୍ତୁ ଆମେ ବନେଇବା। ପ୍ରଥମେ ମୁଁ ବନେଇବି ଶିରା। ମୁଁ ଏଠି କଡ଼େଇ ବସେଇଛି, ସେଥିରେ ଆମେ ଦେଖନ୍ତୁ ମୁଁ ଏଠି ପୁରା ଫୁଲ୍ ଗୋଟେ କପ୍ ନେଇଛି ଚିନି। ଆମେ ଯେତିକି ଚିନି ନେବା, ଏଇଟା ହେଉଛି ମେନ୍ ପଏଣ୍ଟ, ଯେତିକି ଆମେ ଚିନି ନେବା ତାର 2 ଡବଲ ନେବା ଆମେ ପାଣି। ତେଣୁ ମୁଁ ଏଠି ଗୋଟେ କପ୍ ଚିନି ନେଇଛି। ପ୍ରଥମେ ଏଠି ଗୋଟେ କପ୍ ପାଣି ଏବଂ ତାପରେ 2 କପ୍ ପାଣି ଦେଇକି ଆମେ ଗ୍ୟାସ୍ ଅନ୍ କରିନେବା। ତେବେ ଆମେ ବସେଇ ସାରିବା ପରେ ଆମେ ଏଇଟାକୁ ଭଲ ଭାବରେ ଚଲାଉଥିବା, ନହେଲେ ଆମର ଚିନିଟି ଲାଗିଯିବ। ଏବଂ ଚିନିଟି ମେଲ୍ଟ ହେବା ଭିତରେ ଆମେ ଯେଉଁ ଗୁଜୁରାତି ନେଇଥିଲେ ତାକୁ ଆଡ଼୍ କରିନେବା। ଏଇଟା ଗୁଜୁରାତିର ଭଲ ଗୋଟେ ଟେଷ୍ଟ ଆସିବା ପାଇଁ ବା ବାସ୍ନା ଆସିବା ପାଇଁ ଆମେ ଗୁଜୁରାତିଟା ପକାଇଥାଉ। ଏବଂ ଆପଣ ଯଦି ଶିରାରେ ଗୁଜୁରାତି ପକାଇବାକୁ ନ ଚାହାନ୍ତି, ତେବେ ଆପଣ ଆମେ ଯେଉଁ କେକ୍ ପାଇଁ ଯେଉଁ ଡୋଟି ବନେଇବା ସେଥିରେ ଆପଣ ପକାଇ ପାରିବେ। ଦେଖନ୍ତୁ ଆମର ଚିନି ମାନେ ଶିରା ହେଇ ଆସିଲାଣି। ଏବେ ଦେଖନ୍ତୁ ଆମର ଟୋଟାଲ ଚିନି ଦେଖାଯାଉନି, ତେଣୁ ଏଇଟା ଆମର ଶିରା ହେଇଯାଇଛି। କିନ୍ତୁ ଏଇଟା ଆମେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ଫୁଟିଲେ ଆମର ପରଫେକ୍ଟ ଶିରା ରେଡ଼ି ହେଇଯିବ। ଏବଂ ଇଏ ଫୁଟିବା ଭିତରେ ଆମେ ଚାଲନ୍ତୁ ଡୋଟି ବନେଇ ନେବା। ତେବେ ଚାଲନ୍ତୁ ଆମେ ଡୋ ବନେଇବା। ପ୍ରଥମେ ମୁଁ ଏଠି ଗୋଟେ ଖାଲି ପାତ୍ର ନେଇଛି, ସେଥିରେ ଆମେ ପ୍ରଥମେ ଦହି ନେଇଯିବା। ଦହି ନେଇ ସାରିବା ପରେ ଆମେ ଏବେ ଏଥିରେ ପକେଇବା ଘିଅ। ଏବଂ ଆମେ ଡୋ ବନେଇବା ଭିତରେ ଆମ ଶିରାଟିକୁ ମଧ୍ୟ ଚେକ୍ କରୁଥିବା। ଏବଂ ଏବେ ଆମେ ଘିଅ ଏବଂ ଦହିକୁ ପ୍ରଥମେ ଆଗ ଭଲ ଭାବରେ ତାକୁ ମିକ୍ସ କରିନେବା ଆମେ। ଏବେ ଆମର ଘିଅ ଏବଂ ଦହି ଭଲ ଭାବରେ ମିକ୍ସ ହେଇଯାଇଛି। ଏବଂ ଏ ମିକ୍ସ ହେଇସାରିଲା ପରେ ଆମେ ନେକ୍ସଟ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା ପୂର୍ବରୁ ଆମେ ଚାଲନ୍ତୁ ପ୍ରଥମେ ଶିରାଟିକୁ ଚେକ୍ କରିନେବା। ଏବେ ଦେଖନ୍ତୁ ଆମର ଶିରାଟି ଫୁଟି ଆସିଲାଣି। ତେବେ ଆମର ଏବେ ଶିରା ପରଫେକ୍ଟ ପୁରା ରେଡ଼ି ହେଇଯାଇଛି। ତେବେ ଏବେ ଆମେ ଗ୍ୟାସଟିକୁ ଅଫ୍ କରିନେବା ଏବଂ ୟାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଡୋ ବନେଇ ନେବା। ତେବେ ଏଠି ମୁଁ ଘିଅ ଏବଂ ଦହି ଆଡ଼୍ କରିଥିଲି। ତାପରେ ଏବେ ଆମେ ଆଡ଼୍ କରିବା କିଛି ଅମୁଲ। ଏବଂ ଏଇଠି ଅମୁଲ ଆଡ଼୍ କରିବା ଦ୍ୱାରା ଏହାର ଟେଷ୍ଟ ଗୋଟେ ବହୁତ ସୁନ୍ଦର ଆସିଥାଏ ଅମୁଲ ଦ୍ୱାରା, ତେଣୁ ସେଥିପାଇଁ ଆମେ ଏଠି ଅମୁଲ ଆଡ଼୍ କରିବା। ଆମର ଘିଅ, ଦହି ଏବଂ ଅମୁଲ ଭଲ ଭାବରେ ମିକ୍ସ ହେଇସାରିଲା ପରେ ଆମେ ଏଥିରେ ଅଟା ଏବଂ ମଇଦା ଆଡ଼୍ କରିବା। ଏଇଠି ଦେଖନ୍ତୁ ମୁଁ ଏଇଠି ପୁରା ଗୋଟେ କପ୍ ଅଟା ନେଇଛି, ମାନେ ଗୋଟେ ବାଉଲ, ପୁରା ଫୁଲ୍ ଗୋଟେ ବାଉଲ। ଏବଂ ଏଇଟା ମଇଦା ନେଇଛି, ତାଠୁ ଟିକେ କମ୍। ଏଇଟା ଆପଣ କେବଳ ଅଟାରେ ମଧ୍ୟ ବନେଇ ପାରିବେ, କିନ୍ତୁ ଅଟା ଆଉ ମଇଦାରେ ବନେଇବା ଦ୍ୱାରା ଏହାର ଟେଷ୍ଟ ଅଧିକ ଆସେ। ତେଣୁ ମୁଁ ଅଟା ଆଉ ମଇଦା ନେଇଛି। ତେବେ ଏବେ ଆମେ ୟାକୁ ଭଲ ଭାବରେ ଗୋଟେ ଡୋ ବନେଇ ନେବା ଏବଂ ଏଥିରେ ଆମେ ବିଲକୁଲ ପାଣି ଦେବାନି। ଏଥିରେ ଆପଣ ଯଦି ଆପଣଙ୍କର ଏଇଟା ଶୁଖା ହୁଏ, ତେବେ ଆପଣ ଆଉ ଟିକେ ଦହି ଦେଇଦେବେ, ନହେଲେ ଯଦି ପାଣିଆ ହୁଏ ତେବେ ଆପଣ ଆଉ ଟିକେ ଅଟା ହିଁ ଦେବେ। ଏବଂ ୟାକୁ ଭଲ ଭାବରେ ମିଶାଇବା ପୂର୍ବରୁ ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିନେବା, ଯାହାକି ହେଉଛି ବେକିଂ ପାଉଡ଼ର। ବେକିଂ ପାଉଡ଼ର ପୁରା ଅଳ୍ପ ଆଡ଼୍ କରିବେ ବା ଆପଣଙ୍କ ଜିନିଷ ଅନୁସାରେ ଆଡ଼୍ କରିବେ, ଅଧିକ ଆଡ଼୍ କରିବେନି, କାରଣ ବେକିଂ ପାଉଡ଼ରଟା ଆମର ସ୍ୱାଦ ବିଗାଡ଼ି ଦେଇଥାଏ ଅଧିକ ହେବା ଦ୍ୱାରା। ତେବେ ଚାଲନ୍ତୁ ୟାକୁ ଆମେ ଭଲ ଭାବରେ ଚକଟି ନେବା। ଏବେ ଆମର ଡୋଟି ରେଡ଼ି ହେଇଯାଇଛି। ଏଇଟା ଆପଣ ଦେଖୁଥିବେ, ଏଇଠି କିଛି ଫଟା ଫଟା ଦେଖାଯାଉଛି। ଏଇଟା ଆମେ 10 ମିନିଟ୍ ପାଇଁ ୟାକୁ ଘୋଡ଼େଇକି ରଖିବା, ତା ଦ୍ୱାରା ଏଇ ଫଟା ଫଟା ବା ଦେଖାଯିବନି। ଘୋଡ଼େଇ ସାରିବା ପରେ ଆମେ ୟାକୁ ଭଲ ଭାବରେ ଆଉଥରେ ମସାଜ କରିନେବା। ଏବଂ ମୁଁ ଏଇଠି ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ମୁଁ ଏଠି ଦହି ଆଡ଼୍ କରିଛି। ଆପଣଙ୍କ ଘରେ ଯଦି ଦହି ଆଭେଲେବୁଲ୍ ନଥିବ, ତେବେ ଆପଣ କ୍ଷୀର ଆଡ଼୍ କରିକି ମଧ୍ୟ କରିପାରିବେ। ତେବେ ଚାଲନ୍ତୁ ଆମେ ୟାକୁ ପ୍ରଥମେ 10 ମିନିଟ୍ ପାଇଁ ଘୋଡ଼େଇ ନେବା। ଏବେ ଆମର 10 ମିନିଟ୍ ହେଇଯାଇଛି। ତେବେ ଚାଲନ୍ତୁ ଏବେ ଆମେ ଚେକ୍ କରିନେବା। ଦେଖନ୍ତୁ, ଏଠି ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। କିନ୍ତୁ ଆମେ ୟାକୁ, ମୁଁ କହିଥିଲି ଆଗରୁ ଯେ ଆମେ କଭରଟି କାଢ଼ି ସାରିବା ପରେ ଆମେ ୟାକୁ ଆଉଥରେ 2 ମିନିଟ୍ ପାଇଁ ଭଲ ଭାବରେ ମସାଜ କରିନେବା। ତେବେ ଚାଲନ୍ତୁ, ଏବେ ମୁଁ ଭଲ ଭାବରେ ୟାକୁ ଆଉଥରେ ମସାଜ କରିନେଇଛି। ଏବେ ଚାଲନ୍ତୁ ଆମେ ୟାକୁ ବେଲି ନେବା। ୟାକୁ ବେଲି ନେଇଛି ଏବଂ ଦେଖନ୍ତୁ, ଆମର ଏତିକି ମୋଟା କରିବାର ଅଛି, ପୁରା ପତଲା ବେଲିବାର ନାହିଁ। ତେବେ ଆମେ ଏଇଟା ଦେଖୁଥିବେ, ଆମର କିଛି ଫଟା ଫଟା ରହିଛି, ଏଇଟା ସବୁଥିରେ ରହିବ, ଆପଣ ଟେନସନ୍ ନେବେନି। ଆମେ ୟାକୁ ଯେଉଁ ସେପ୍ ଦେବା, ସେଥିରେ ଏଇଟା ଆମର ହଟିଯିବ। ଏଇଟା ଦେଖନ୍ତୁ, ଆମର ଯେଉଁ ଫଟାଟି ରହିଥିଲା ସେଇଟାକୁ ଆମେ କାଢ଼ି ନେବା ଏବଂ ସବୁ ପଟ ସାଇଜ୍ ଆମେ ସେମିତି ସାଇଜ୍ କରିକି କାଟି ନେବା। ଏବେ ଦେଖନ୍ତୁ, ଏଇଟା ଆମର ଗୋଟେ ସ୍କୋୟାର ସେପ୍ର ହେଇଯାଇଛି। ତେବେ ଆମେ ଏବେ ତାକୁ ପରଫେକ୍ଟ ସେପ୍ ଦେବା। ପ୍ରଥମେ ଆମେ ୟାକୁ ମଝିରୁ ଡିଭାଇଡ଼ କରିନେବା, ତାପରେ ତାକୁ ଛୋଟ ଛୋଟ ପିସ୍ କରିନେବା। ଦେଖନ୍ତୁ, ମୁଁ ଏଠି ପରଫେକ୍ଟ ସେପ୍ ଦେଇଦେଇଛି। ଏବେ ଦେଖନ୍ତୁ, ଆମର ଏଇଟା ଏତିକି ମୋଟା ରହିବାର ଅଛି। ଭଲ ଭାବରେ ଏଇଟାକୁ ଦେଖି ନିଅନ୍ତୁ। ତେବେ ଆମେ ଏବେ ଏହାକୁ ଛାଣିବା। ତେବେ ଏବେ ଆମେ ତେଲ ବସାଇ ନେବା ଏବଂ ଏଇଟା ବେଶୀ ତାତିବା ଦରକାର ନାହିଁ, ହାଲକା ଗରମ ହେଲା ପରେ ଆମେ ଏହାକୁ ଛାଣିନେବା। ଏବେ ଆମର ତେଲ ହାଲକା ତାତି ଆସିଲାଣି, ଏବେ ଆମେ ତାକୁ ଛାଣିବା। ଏକା ସାଙ୍ଗରେ ବହୁତ ଗୁଡ଼ିଏ ପକେଇବାନି, ନହେଲେ ଏଇଟା ଖରାପ ହେଇଯିବ ଟେଷ୍ଟ ୟାର। ମୁଁ ଏକା ସାଙ୍ଗରେ 5ଟା ପକେଇଛି। ଏବଂ ଦେଖନ୍ତୁ, ଆମେ କେତେବେଳେ ୟାକୁ ଲେଉଟାଇବା ତାର ବି ମଧ୍ୟ ଗୋଟେ ପ୍ରୋସେସ୍ ଅଛି। ଦେଖନ୍ତୁ, ଆମର ଏଇଟା ଯେଉଁ ଫୁଟକା ହେଉଛି, କିଛି ସମୟ ପରେ, ମାନେ ଏଇଟା ଯେତେବେଳେ ହେଇଯିବ ତଳପଟଟା, ସେତେବେଳେ ଆମର ଫୁଟକାଟା କମିଯିବ ଏବଂ ଏଇଟା ଉପରକୁ ଚାଲି ଆସିବ। ଏବେ ଦେଖନ୍ତୁ, ଆମର ଫୋଟକା କମି ଆସିଲାଣି ଏବଂ ଏଇଟା ଉପରକୁ ମଧ୍ୟ ଆସିଲାଣି ଏବଂ କଲର୍ ବି ହାଲକା ଚେଞ୍ଜ ଭଳି ଦେଖାଯାଉଛି। ତେବେ ଆମେ ସବୁଗୁଡ଼ିକୁ ଏବେ ଲେଉଟାଇ ନେବା। ଏବଂ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଆମର ମଇଦା ଏବଂ ଅଟାର ମିଠେଇଟି ପରଫେକ୍ଟ କଲର୍ ହେଇଗଲାଣି ମିଠେଇଟିର।
ବା ମିଲ୍କ ମିଠେଇଟିର। ତେବେ ଏବେ ଆମେ ୟାକୁ ଛାଣି ନେବା ଏବଂ ଆମର ଯେଉଁ ଶିରା ରଖିଥିଲେ ସେଥିରେ ଆମେ ପକାଇଦେବା। ଏବଂ ଆମେ ଶିରାରେ ୟାକୁ କେତେ ସମୟ ନା 15ରୁ 20 ମିନିଟ୍ ଛାଡ଼ିବା। 15ରୁ 20 ମିନିଟ୍ ଛାଡ଼ିବା ଦ୍ୱାରା ଆମର ଏଇଟା ମାନେ ଏବେ ଦେଖନ୍ତୁ, ଆମର ମିଠା ପୁରା ରେଡ଼ି ହେଇଯାଇଛି। ଆପଣଙ୍କୁ ମୁଁ ଗୋଟେ ଦେଖାଉଛି ତାର ସାଇଜ୍। ଦେଖନ୍ତୁ, ଏଇଟା ବହୁତ ସ୍ପଞ୍ଜି ମଧ୍ୟ, କିନ୍ତୁ ଏଇଟା ସେତେବେଳେ ସ୍ପଞ୍ଜି ହେବ ଯେତେବେଳେ ଆପଣ ୟାକୁ ଶିରାରେ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବେ। ଏବଂ ୟାକୁ 2 ମିନିଟ୍ରେ ଥରେ ସବୁବେଳେ ଏପଟ ସେପଟ କରୁଥିବେ, ଯେମିତି ସବୁ ମିଠେଇ ଗୁଡ଼ିକ ଆମର ଶିରା ମାନେ ଶିରାରେ ପଶିପାରିବ। ଏମିତି 2 ମିନିଟ୍ରେ ଥରେ ତାକୁ ଏମିତି ଟିକେ ମିଶେଇ ନେବା ଆମେ। ଏବେ ଦେଖନ୍ତୁ, 15-20 ମିନିଟ୍ ପରେ ଆମର ଏଇଟା ପରଫେକ୍ଟ ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଚେକ୍ କରିକି ଦେଖାଉଛି। ଆମେ ଏମିତି ପିଠା ଗୁଡ଼ିକ ସାହାଯ୍ୟରେ ତାକୁ କାଟି ନେବା। ଦେଖନ୍ତୁ, ଭିତରଟା କେତେ ସୁନ୍ଦର ଦେଖାଯାଉଛି ଏବଂ ଏଇଟା ଦେଖନ୍ତୁ କେତେ ସ୍ପଞ୍ଜି। ତେଣୁ ମୁଁ ଏଇଟା ଆପଣଙ୍କ ପାଇଁ ଗଣେଶ ପୂଜା ସ୍ପେଶାଲ ବନେଇଛି। ଆପଣ ଯେକୌଣସି ଟାଇମ୍ରେ ବନେଇକି ଖାଇପାରିବେ, କାରଣ ଏଇଟା ଖୁବ୍ କମ୍ ସାମଗ୍ରୀ ଏବଂ ଘରେ ଥିବା ସାମଗ୍ରୀରେ ହେଇଯାଉଛି। ତେଣୁ ଏହିଭଳି ଓଡ଼ିଆ ଖାଦ୍ୟର ରେସିପି ପାଇଁ ମୋ ଚ୍ୟାନେଲକୁ ଲାଇକ୍ସ, କମେଣ୍ଟସ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ବହୁତରୁ ବହୁତ ସେୟାର କରନ୍ତୁ। Thank you.